ହ୍ୟାଲୋ ଗାଇସ୍, welcome, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖି ଆଜିର ବ୍ଲଗ୍ଟି କେମିତି କଟୁଛି। ଆପଣ ତ ଥମ୍ବନେଲ୍ ଦେଖି ଜାଣିଛନ୍ତି ଆଜି ହେଉଛି କ'ଣ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ଆଜି ତ ଗୁରୁବାର, ପହିଲି ମାଣବସା। ତ ଆପଣ ଦେଖନ୍ତୁ, ଝିଅ କେତେ ବଢ଼ିଆ ଝୋଟି ପକେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଠି ଗୋଟେ ପକେଇଛି ଝୋଟି, ଘର ଭିତରେ ଏମିତି ସବୁ ପକେଇ ପକେଇ ଯାଇଛି। ତ ଏଠି ଏମିତି ପକେଇ ପକେଇ ଯାଇଛି। ତ ଏଠି ଯାଇକି ଠାକୁର ଘରେ ବି ଏମିତି ପକେଇଛି। ତ ସେଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବସି ସାରିଛି, ପୂଜା ହେଉଛି। ଆପଣ ଦେଖୁଥିବେ ଏଠି ଆମର ସାରବସା ତ ନାହିଁ, ସେଥିପାଇଁ ଆମର ଏଠି ପେଣ୍ଡା ପୂଜା ହେଉଛି, ଧାନ ପେଣ୍ଡା। ତ ପୂଜା ଏଠି ହେଉଛି। ତ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର ଆସିକି ପହଞ୍ଚି ଯାଇଛି ଆମର ଭଦ୍ରକ ଲୋକନାଥ ମନ୍ଦିର।
କିଏ?
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ସେଠି ବର ଗଲା ମନ୍ଦିରକୁ। ତ ମନ୍ଦିର ଆମେ ଛାଡ଼ିକି ତ ଆସିଲୁ ଏବେ ହୋଟେଲ। ହୋଟେଲରେ ଦେଖନ୍ତୁ, ଚରମ୍ପା ଏଠି ଯେଉଁ ଡାହାଣୀଗଡ଼ାରେ ଆସିଲା ପରେ ହୋଟେଲ ରାଜପଥ। ତ ଏଠିକି ଆସିଲା ପରେ ଏଠି ଆମେ ମିଲ୍ ଖାଇସାରିଲା ପରେ ତାପରେ ଯିବୁ ଫେରେ ମନ୍ଦିରକୁ। ଚାଲନ୍ତୁ ଭିତରକୁ ଯିବା। ତ ଏଠି ଏମାନେ ସବୁ ଖାଇକି ଆସିଲେ। ତ ହୋଟେଲ ଏମିତି ସଜା ହେଲା। ହୋଟେଲ ରାଜପଥ। ଏଠି ଆମେ ଖାଇସାରିକି
ଆମେ ମୁଁ ସେ ଏଇ ଡ୍ରେସ୍ କଣ ପିନ୍ଧିଏ ନା।
ଫ୍ରେଣ୍ଡସ୍, ସେଇଠି ଲୋକନାଥ ମନ୍ଦିରରେ ବାହାର ଚାଲିଥିଲା। ତ ବାହାର ଆମେ ଭିଡ଼ିଓ ତ ନେଇପାରିନୁ, କାହିଁକିନା ପଳେଇ ଯାଇଥିଲୁ ପୁଅ କତିକି। ତ ଆସିଲା ବେଳେ ସେଠି ହୋଟେଲ ପଳେଇ ଯାଇଥିଲୁ, ତା ଭିତରେ ବାହାରେ ସରିଯାଇଛି। ତ ଫ୍ରେଣ୍ଡସ୍,